ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣର ମୁଖ୍ୟ ଖଳନାୟକ ପୁଞ୍ଜିଲାଲ ମେହେରର ଆଜି ସରୁଛି ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ଅବଧି। ପାଟଣାଗଡ଼ ଏସଡିଜେଏମ୍ କୋର୍ଟରେ ତାକୁ ଆଜି ହାଜର କରାଯିବ। ରିମାଣ୍ଡ ଅବଧି ଭିତରେ କ୍ରାଇମବ୍ରାଞ୍ଚ ପୁଞ୍ଜିଲାଲ ନିକଟରୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପାଇଛି। ରାୟପୁର ଯାଇ ପାର୍ସଲ ବୋମା ପଠାଇବା ଘଟଣାର ଡେମୋ ଦେଖାଇଛି ପୁଞ୍ଜିଲାଲ। ପୂର୍ବରୁ ପୁଞ୍ଜିଲାଲକୁ କ୍ରାଇମବ୍ରାଞ୍ଚ ରାୟପୁର ନେଇଥିଲା। କୋରିୟର ସଂସ୍ଥାରେ ସେ କିଭଳି ପାର୍ସଲ ପଠାଇଥିଲା ତାର ବିସ୍ତୃତ ବିବରଣୀ କ୍ରାଇମବ୍ରାଞ୍ଚକୁ ଦେଇଥିଲା ମୁଖ୍ୟ ଅଭିଯୁକ୍ତ। ଏବେ କ୍ରାଇମବ୍ରାଞ୍ଚ ଅଟୋ ଚାଳକଙ୍କୁ ଖୋଜିବା ଆରମ୍ଭ କରିଛି। ଏବେ କଣ୍ଟାବାଞ୍ଜିରେ ଅଛି ପାର୍ସଲ ବୋମାର ମାଷ୍ଟରମାଇଣ୍ଡ ପୁଞ୍ଜିଲାଲ। ଦ୍ୱିତୀୟ ପର୍ଯ୍ୟାୟରେ 5 ଦିନ ରିମାଣ୍ଡରେ ଆଣି ପୁଞ୍ଜିଲାଲକୁ ପଚରାଉଚରା ବେଳେ କ୍ରାଇମବ୍ରାଞ୍ଚ ହାତରେ ଅନେକ ପ୍ରମାଣ ଲାଗିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପ୍ରବୀଣ ପୁରୋହିତ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରବୀଣ, ଆଜି ପାଟନାଗଡ଼ରେ ପହଞ୍ଚି ସାରିଛି କି ପୁଞ୍ଜିଲାଲ ମେହେର ଏବଂ କେତେବେଳେ ତାକୁ କୋର୍ଟରେ ହାଜର କରାଯିବ ଏବଂ ତୃତୀୟ ପର୍ଯ୍ୟାୟ ରିମାଣ୍ଡ ପାଇଁ ମଧ୍ୟ କ୍ରାଇମବ୍ରାଞ୍ଚ ଆବେଦନ କରିବ କି କୋର୍ଟରେ ଆଜି?
ସଂଗ୍ରାମ, ଦେଖନ୍ତୁ, ଯୋଉ 5 ଦିନ ପାଇଁ କ୍ରାଇମବ୍ରାଞ୍ଚ ରିମାଣ୍ଡ ନେଇଥିଲା ଏବଂ ରାୟପୁର ନେଇକି ଯାଇଥିଲା। ରାୟପୁରରୁ କାଲି କଣ୍ଟାବାଞ୍ଜିକୁ ପ୍ରଥମେ ଆଣିକି କଣ୍ଟାବାଞ୍ଜିରେ ଡେମୋ କରାଯାଇଥିଲା, ତାର ପୁରା ଭିଡିଓଗ୍ରାଫି କରାଯାଇଥିଲା। ଭିଡିଓଗ୍ରାଫି କଲା ପରେ ଆଜି କାଲି ପୁଣି ବିଳମ୍ବିତ ରାତ୍ରିରେ ରାତ୍ରି 1ଟାରେ ପାଟନାଗଡ଼ ଡିଏଫଓ ବଙ୍ଗଳାରେ ତାକୁ ପୁଞ୍ଜିଲାଲକୁ ଆଣି ରଖାଯାଇଛି ଏବଂ ସେଠୁ ଏବେ କିଛି ସମୟ ପରେ ତାକୁ ଡାକ୍ତରୀ ମାଇନା କରାହେବ। ପ୍ରତିଦିନ ଯେମିତି କୋର୍ଟର ଅର୍ଡର ଆକାରରେ ତାକୁ ପ୍ରତିଦିନ ଡାକ୍ତରୀ ମାଇନା କରାଯାଉଛି ଏବଂ ସେମିତିକା ଆଜି ମଧ୍ୟ ପାଟନାଗଡ଼ ଡାକ୍ତରଖାନାରେ ତାର ଡାକ୍ତରୀ ମାଇନା କରାଯିବ ଏବଂ ଡାକ୍ତରୀ ମାଇନା ପରେ ପାଟନାଗଡ଼ ଏସଡିଜିଏମ୍ ପାଖରେ ତାକୁ ପୁଣି ଡିପୋଜିଟ୍ ତାକୁ ଦିଆହବ ଏବଂ କ୍ରାଇମବ୍ରାଞ୍ଚ ପୁଣି ରିମାଣ୍ଡ ମାଗିବାର ଚାନ୍ସ ଅଛି। କିନ୍ତୁ ଦେଖନ୍ତୁ ସଂଗ୍ରାମ,
ଏକ୍ଜାକ୍ଟଲି ପ୍ରବୀଣ, ଦୁଇଟି ପର୍ଯ୍ୟାୟରେ, ପ୍ରାଥମିକ ପର୍ଯ୍ୟାୟରେ 6 ଦିନ ଏବଂ ତାପରେ 8, ପ୍ରାଥମିକ ପର୍ଯ୍ୟାୟରେ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଦୁଇଟି ପର୍ଯ୍ୟାୟରେ ରିମାଣ୍ଡରେ ନେଲା ପରେ କ୍ରାଇମବ୍ରାଞ୍ଚ ଯେତିକି ତଥ୍ୟ ପାଇଛି ତାକୁ ଏକାଠି କରିବା ପରେ କୋର୍ଟରେ ଉପସ୍ଥାପନ କରାଯିବ ଏବଂ ତାଠାରୁ ଅଧିକ ତଥ୍ୟ ମିଳିବାର ସମ୍ଭାବନା ଅଛି ବୋଲି କହି ଆଉ 4-5 ଦିନ ପର୍ଯ୍ୟନ୍ତ ରିମାଣ୍ଡରେ ନେବାର ଗୋଟେ ବଡ଼ ସୂଚନା ଆସୁଛି କି?
ସଂଗ୍ରାମ, ଦେଖନ୍ତୁ, କୋର୍ଟର ହିସାବରେ କୋର୍ଟ କହୁଛି 15 ଦିନ, 15 ଦିନ ହଉଛି ଲାଷ୍ଟ ରିମାଣ୍ଡର ଅବଧି, କିନ୍ତୁ 15 ଦିନ ଭିତରେ ରିମାଣ୍ଡ ନିଆଯାଇପାରେ। ଆଉ ବାକି ରହିଲା 4 ଦିନ। 4 ଦିନ ଭିତରେ ଯଦି ରିମାଣ୍ଡ, 4 ଦିନ ଯଦି କୋର୍ଟ ଆଜି ଦେବ ରିମାଣ୍ଡରେ, ତାହେଲେ 4 ଦିନ ପାଇଁ ଆଜି ରିମାଣ୍ଡ ନେଇପାରେ, କିନ୍ତୁ କୋର୍ଟ ଏଟା ଏସଡିଜିଏମ୍ ଉପରେ ନିର୍ଭର କରୁଛି ଏଇ କଥା।
ଧନ୍ୟବାଦ ପ୍ରବୀଣ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଆଜି ସରୁଛି ପୁଞ୍ଜିଲାଲ ରିମାଣ୍ଡ ଅବଧି, ତ ତାକୁ ଆଜି କୋର୍ଟରେ ହାଜର କରାଯିବ ଏବଂ ତାପରେ ତାକୁ ପୁଣି ଥରେ ରିମାଣ୍ଡରେ ନେବା ପାଇଁ ଉଦ୍ୟମ କରାଯାଇପାରେ। ଦୁଇଟି ପର୍ଯ୍ୟାୟରେ ନେଇ ତାଠାରୁ ଅନେକ ତଥ୍ୟ ମିଳିଛି ଏବଂ ଦ୍ୱିତୀୟ ପର୍ଯ୍ୟାୟ 5 ଦିନିଆ ରିମାଣ୍ଡରେ ଯେଉଁ ନେଇଥିଲା କ୍ରାଇମବ୍ରାଞ୍ଚ, ସେଥିରେ ରାୟପୁର ନେଇ ଡେମୋ ମଧ୍ୟ ଦେଖାଇଛି କ୍ରାଇମବ୍ରାଞ୍ଚ ଆଗରେ ପୁଞ୍ଜିଲାଲ ମେହେର। ତେଣୁ ତୃତୀୟ ପର୍ଯ୍ୟାୟ ବା ଆଉ 4 ଦିନ ପର୍ଯ୍ୟନ୍ତ ରିମାଣ୍ଡରେ ନେଇ ତାଠାରୁ ଅଧିକ କିଛି ସତ୍ୟ ଏବଂ ତଥ୍ୟ ଓଗାଳିବା ପାଇଁ କ୍ରାଇମବ୍ରାଞ୍ଚ ନିଶ୍ଚିତ ଭାବରେ ଆଜି ଏସଡିଜେଏମ୍ କୋର୍ଟରେ ଆବେଦନ କରିବ।